ଆସନ୍ତା ବୁଧବାର ଠାରୁ ଆରମ୍ଭ ହେବ ପ୍ରଥମ ଟେଷ୍ଟ ମ୍ୟାଚ୍। ବିରାଟ କୋହଲିଙ୍କୁ ନେଇ କେଏଲ ରାହୁଲଙ୍କ ବଡ଼ ଦାବି। ବାଂଲାଦେଶ ବିପକ୍ଷରେ ନିଶ୍ଚିତ ରନ୍ କରିବେ କୋହଲି। ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜରେ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ୱାନ୍ଡେ ସିରିଜରେ ବାଂଲାଦେଶ ଟିମ୍ ଇଣ୍ଡିଆକୁ 2-1ରେ ପରାସ୍ତ କରିଛି। ଏଥିସହିତ ୱାନ୍ଡେ ସିରିଜ ପରେ ଦୁଇ ଦଳ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିରୁ ଏହି ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। କିନ୍ତୁ ଏହି ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବାସ୍ତବରେ ଆହତ କାରଣରୁ ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ବାହାରି ଯାଇଛନ୍ତି। ଏହା ବ୍ୟତୀତ ବିରାଟ କୋହଲି ଟେଷ୍ଟରେ ସୀମିତ ଓଭର ଫର୍ମକୁ ଜାରି ରଖିପାରିବେ କି ନାହିଁ, ତାହା ଦେଖିବା ମଜାଦାର ହେବ। ଏହି ପ୍ରଶ୍ନ ଉପରେ କେଏଲ ରାହୁଲ ଏକ ବଡ଼ ବିବୃତ୍ତି ଦେଇଛନ୍ତି। କେଏଲ ରାହୁଲ କହିଛନ୍ତି ଯେ ନିକଟ ଅତୀତରେ ଆମେ କମ୍ ଟେଷ୍ଟ କ୍ରିକେଟ ଖେଳିଛୁ, କିନ୍ତୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ବିରାଟ କୋହଲି ଭଲ ପ୍ରଦର୍ଶନ କରିବେ। ସେ କହିଛନ୍ତି ଯେ ବିରାଟ କୋହଲି ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଏହି ଖେଳାଳି ସୀମିତ ଓଭର ଫର୍ମାଟରେ ଚମତ୍କାର ଫର୍ମ ପ୍ରଦର୍ଶନ କରିଛନ୍ତି। କେଏଲ ରାହୁଲ ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ନିଶ୍ଚିତ ଭାବେ ଟେଷ୍ଟ ମ୍ୟାଚ୍ରେ ନିଜର ସୀମିତ ଓଭର ଫର୍ମକୁ ଜାରି ରଖିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିରାଟ କୋହଲି ଜଣେ ମହାନ ଖେଳାଳି, ବିଶେଷ କରି ଖେଳାଳିଙ୍କ ମାନସିକତା ସର୍ବଦା ପ୍ରଶଂସନୀୟ, ପରିସ୍ଥିତି ଯାହା ହେଉନା କାହିଁକି। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲ କହିଛନ୍ତି ଯେ ବିରାଟ କୋହଲି ଦୀର୍ଘ ଦିନ ଧରି ଖେଳୁଛନ୍ତି। ସେ ଜଣେ ଅଭିଜ୍ଞ ଖେଳାଳି ଅଟନ୍ତି। ସେ ଜାଣନ୍ତି କେତେବେଳେ ତାଙ୍କୁ କ'ଣ କରିବାକୁ ହେବ। ସେ କହିଛନ୍ତି ଯେ ପୂର୍ବତନ ଭାରତୀୟ ଅଧିନାୟକଙ୍କ ମାନସିକତା ସବୁବେଳେ ଆଶ୍ଚର୍ଯ୍ୟଜନକ ଅଟେ। ପରିସ୍ଥିତି କାରଣରୁ ଖେଳାଳିଙ୍କ ଉପରେ ପ୍ରଭାବ ପଡ଼ିନଥାଏ। ବିଶେଷ କରି କ୍ରିକେଟ ପ୍ରତି ବିରାଟ କୋହଲିଙ୍କ ପ୍ରେମ ଆଶ୍ଚର୍ଯ୍ୟଜନକ ଅଟେ। ଏଥିସହିତ ସେ କହିଛନ୍ତି ଯେ ମୁଁ ନିଶ୍ଚିତ ଯେ ବିରାଟ କୋହଲି ଟେଷ୍ଟ ସିରିଜରେ ନିଜର ଉତ୍କୃଷ୍ଟ ଫର୍ମ ଜାରି ରଖିବେ।